ଏ ଭଗବାନ ଆଜ୍ଞା, ଏ ଦୁନିଆରେ କଣ କଣ ଦେଖିବାକୁ ମିଳୁଛି ଏ କଳି ଯୁଗରେ। ହଁ ଆଜ୍ଞା, ଏଇଠି ଗୋଟେ ଭାଇ ଗୋଟେ ସୁପାରୀ ଗ୍ୟାଙ୍ଗକୁ ପଇସା ଦଉଛି ତା ନିଜ ଭାଇକୁ ମାରିବା ପାଇଁ। ଏଠି ଗୋଟେ ଭାଇ ପ୍ରତି ଗୋଟେ ଭାଇର ଭରସା ନାହିଁ। ହଁ ଆଜ୍ଞା, ଘଟଣାଟି ହଉଛି କଣ ଜାଣିଛନ୍ତି? ନବକୁମାର ଆଉ ନଟରାଜ ଇଏ ଦି ଭାଇ ଥିଲେ। ତାଙ୍କର ଗୋଟେ ଦୋକାନ ଥିଲା ଆଉ ସେ ଦି ଜଣ ମିଶିକି ତାଙ୍କ ପେଟ ପାଟଣା କଲେ, ତାଙ୍କ ଦିଟି ପରିବାର ଚଳୁଥିଲା। କିନ୍ତୁ ନବକୁମାର ଟିକେ ଅଧିକ ପଇସା ନିଏ, ଯେହେତୁ ସେ ବଡ଼ ଭାଇଟି, ଆଉ ସେ ଛୋଟ ଭାଇଟି ଟିକେ କମ ପଇସା ଦିଏ। ତ ଛୋଟ ଭାଇଟି ଦେଖିଲା, ଏତେ ବେପାର ହେଉଛି, ମୋ ଭାଇଟି ମୋତେ କମ ପଇସା ଦଉଛି, ମୋ ପରିବାରଟା ମାନେ ଟିକେ ଏତେ ଭଲ ଚଳୁନି। ତ ସିଏ କ'ଣ କଲା, ହିଂସାବାଦ କରିକି ସେ ଆଉ ଗୋଟେ ଦୋକାନ ଖୋଲିଲା। କହିଲା, ମୁଁ ଆଉ ଗୋଟେ ଦୋକାନ ଖୋଲିବି। ଯେତେବେଳେ ଦୋକାନ ଖୋଲିଲା, ନବକୁମାର ବେପାର ଟିକେ ଡାଉନ୍ ହେଇଗଲା। ସେଠୁ ନବକୁମାର ଚିନ୍ତା କଲା, ନା, ଇଏ ଶଳା ହିଂସା କଲାଣି ମତେ, ଆକୁ ହଟେଇବାକୁ ପଡିବ। ଇଏ ଗୋଟେ ସୁପାରୀ ଗ୍ୟାଙ୍ଗ କତିକି ଯାଇକି 60,000 ଟଙ୍କା ଦେଲା। କହିଲା, ଆକୁ ରାସ୍ତାରୁ ହଟେଇ ଦିଅ। ଆଉ ମଧ୍ୟ ମାରି ବି ଦେଲା। ହଁ ଆଜ୍ଞା।